ବିଶ୍ୱକପ୍ ସେମିଫାଇନାଲରେ ପରାଜୟର ପୋଷ୍ଟ ଇଫେକ୍ଟ ଧୀରେ ଧୀରେ ସାମ୍ନାକୁ ଆସୁଛି। ଟିମ୍ ଇଣ୍ଡିଆରେ ଫାଟ, ଯାହା ସ୍ପଷ୍ଟ କରୁଛି ଯେ ମେନ୍ ଇନ୍ ବ୍ଲୁ ଭିତରେ ନାହିଁ ଏକତା। ସବୁକିଛି ଠିକ୍ଠାକ୍ ଚାଲିନାହିଁ ବୋଲି ଏକ ଧାରଣା ତିଆରି ହେବାରେ ଲାଗିଛି। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ଟିମ୍ ଇଣ୍ଡିଆ ଏବେ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି, କୋହଲି ଗ୍ରୁପ୍ ଏବଂ ରୋହିତ ଗ୍ରୁପ୍। ହିନ୍ଦୀ ଦୈନିକ ଖବରକାଗଜ ଦୈନିକ ଜାଗରଣ ଦାବି କରୁଛି ଯେ ଭାରତୀୟ ଟିମ୍ରେ ଅଧିନାୟକ ବିରାଟ କୋହଲି ଏବଂ କୋଚ୍ ରବି ଶାସ୍ତ୍ରୀଙ୍କ ଏକପାଖିଆ ନିଷ୍ପତ୍ତିରେ ଖୁସି ନାହାନ୍ତି ରୋହିତ ଶର୍ମା ଓ ତାଙ୍କୁ ସମର୍ଥନ କରୁଥିବା ଅନ୍ୟ କିଛି ଖେଳାଳି। ଏମାନଙ୍କୁ ବିଶ୍ୱାସକୁ ନ ନେଇ କୋହଲି ଏବଂ କୋଚ୍ ନିଜ ଇଚ୍ଛା ମତେ ନିଷ୍ପତ୍ତି ନେଉଥିବାରୁ ସେମାନଙ୍କ ଅସନ୍ତୋଷ ରହିଛି। କୋଚ୍ ଏବଂ କୋହଲିଙ୍କ ଏକପାଖିଆ ନିଷ୍ପତ୍ତିର କେତେକ ଉଦାହରଣ ଉପରେ ନଜର ପକାଇବା। ବିଶ୍ୱକପ୍ ପାଇଁ ଖେଳାଳି ଚୟନ ବେଳେ ଏକପାଖିଆ ଭାବେ ନିଷ୍ପତ୍ତି ନିଆଯାଇଥିଲା। 4 ନମ୍ବର ଖେଳାଳି ଭାବେ ଅମ୍ବାତି ରାଇଡୁଙ୍କ ସ୍ଥାନରେ ବିଜୟ ଶଙ୍କରଙ୍କୁ ଏକପାଖିଆ ଭାବେ ଚୟନ କରିଥିଲେ କୋଚ୍ ଏବଂ କୋହଲି। ରୋହିତ ଶର୍ମା ଓ ଜସପ୍ରୀତ ବୁମରାଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କ ଭାଗ୍ୟ କୋହଲି ଏବଂ କୋଚ୍ଙ୍କ ଇଚ୍ଛା ଉପରେ ନିର୍ଭର କରୁଛି। କୋହଲିଙ୍କ ନିକଟତର ଖେଳାଳିଙ୍କୁ ପ୍ଲେଇଂ 11ରେ ସୁଯୋଗ ମିଳିବାର ସମ୍ଭାବନା ଅଧିକ ରହୁଛି। କେଏଲ୍ ରାହୁଲଙ୍କ ଖରାପ ପ୍ରଦର୍ଶନ ସତ୍ତ୍ୱେ ତାଙ୍କୁ ଚୟନ କରିବା ପଛରେ ଟିମ୍ ମ୍ୟାନେଜମେଣ୍ଟର ହାତ ଥିଲା। କୋହଲିଙ୍କ ସହ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରରେ ଖେଳୁଥିବା ୟୁଜବେନ୍ଦ୍ର ଚହଲ ମଧ୍ୟ କୁଲଦୀପ ଯାଦବଙ୍କ ସ୍ଥାନରେ ଟିମ୍ରେ ସାମିଲ ହୋଇଥିଲେ। ଦୈନିକ ଜାଗରଣକୁ ଟିମ୍ ଇଣ୍ଡିଆର ଜଣେ ଖେଳାଳି କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ସିଓଏ ବିନୋଦ ରାୟଙ୍କ ସମର୍ଥନ ଉଭୟ କୋଚ୍ ରବି ଶାସ୍ତ୍ରୀ ଏବଂ ଅଧିନାୟକ ବିରାଟ କୋହଲିଙ୍କ ପ୍ରତି ରହିଥିବାରୁ ଏମାନେ ମନମାନି ଚଳାଇଛନ୍ତି। ଟିମ୍ ମ୍ୟାନେଜମେଣ୍ଟକୁ ଏମାନେ ମନଇଚ୍ଛା ପରିଚାଳନା କରୁଛନ୍ତି ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ସମ୍ବାଦର ବାର୍ତ୍ତା ସମ୍ପାଦକ ଶ୍ରୀଯୁକ୍ତ ଅରବିନ୍ଦ ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଟିମ୍ ଇଣ୍ଡିଆରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ। ଅଧିନାୟକ, ଉପ ଅଧିନାୟକ ଦୁଇଟି ଗୋଷ୍ଠୀ ହୋଇଯାଇଛି। ଜାତୀୟ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ଜୋର ଧରିଲାଣି। ଯେତେବେଳେ ସେମିଫାଇନାଲରେ ଦଳ ପରାସ୍ତ ହୋଇଛି, ଚର୍ଚ୍ଚା ପାଇଁ ଆହୁରି ବଳ ଯୋଗାଉଛି ବୋଲି କୁହାଯାଇପାରିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିରାଟ କୋହଲି ଏବଂ ରବି ଶାସ୍ତ୍ରୀ ସବୁକିଛି ନିଷ୍ପତ୍ତି ନେଉଛନ୍ତି, ଅନ୍ୟମାନଙ୍କ ମତାମତକୁ, ସମ୍ମାନକୁ ଅଣଦେଖା କରାଯାଉଛି ଏବଂ କୋହଲିଙ୍କ ପ୍ରତି ଯେଉଁମାନଙ୍କର ଆନୁଗତ୍ୟ ରହୁଛି ସେମାନଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ ହେଉଥିଲେ ସେମାନେ। ଏ ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ପାଇଁ ଗୋଟେ ଗୁରୁତର ବିଷୟ ବୋଲି କୁହାଯାଇପାରିବ।
ନାଇଁ, ଏକଦମ ଠିକ କଥା। ଦେଖନ୍ତୁ, ଯେପର୍ଯ୍ୟନ୍ତ ଗୋଟେ ଦଳ ଜିତି ଜିତି ଚାଲିଥାଏ, ସେ ପର୍ଯ୍ୟନ୍ତ କିଛି ବିବାଦ କଥା ଆଉ ପଦାକୁ ଆସେ ନାହିଁ। ଦଳରେ ମତଭେଦ ଥିବ, ମନାନ୍ତର ରୂପ ବି ନେଇଥିବ, କିନ୍ତୁ ଦଳ ଯଦି ଜିତି ଜିତି ଚାଲିଲା, ସବୁ କିଛି ମାନେ ସମସ୍ତେ ଢାଙ୍କି ଦିଅନ୍ତି ତାକୁ, ସବୁ ଲୁଚିଯାଏ। କିନ୍ତୁ ଏଇଠି ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବାର କଥା, ଯେତେ ଜଣଙ୍କର ନାଁରେ ସବୁ ବିଭିନ୍ନ ବିବାଦ ଉପୁଜୁଛି, ସମସ୍ତଙ୍କ ନାଁରେ ସେମିତି ବିବାଦ ଉପୁଜିବା ଉଚିତ କି? ଠିକ ଅଛି, ବିଜୟ ଶଙ୍କରଙ୍କର ଚୟନକୁ ନେଇକି ହୁଏତ ଅସୁବିଧା ଥିଲା। ଅମ୍ବାତି ରାଇଡୁଙ୍କୁ ଖେଳେଇବା କଥା, ଏମାନେ ବିଜୟ ଶଙ୍କରଙ୍କୁ ଖେଳେଇଲେ, ସେଇଟା ଗୋଟେ ଭୁଲ ନିଷ୍ପତ୍ତି ଥିଲା। ଚୂଡ଼ାନ୍ତ ଏକାଦଶ ନିର୍ଣ୍ଣୟ ମଧ୍ୟ ଭୁଲ ନିଷ୍ପତ୍ତି ଥିଲା। କିନ୍ତୁ କୁଲଚାଙ୍କୁ ନେଇକି ଯୋଉ ଉଠା ହଉଛି ପ୍ରଶ୍ନ, ଏଇଟା ମୋଟେ ନୁହଁ। କେବଳ ଇଂଲଣ୍ଡ ବିପକ୍ଷରେ ସେମାନେ ସେଇ ଯୋଉ 20 ଓଭରରେ 160 ରନ୍ ଦେଲେ, ତାକୁ ଛାଡିଦେଲେ ସେମିତି ତାଙ୍କ ଚୟନକୁ ନେଇକି ଆଦୌ ବିବାଦ ନଥିଲା।
ନାଇଁ, କୁହାଯାଉଛି ଯେ ଚହଲ ଯେହେତୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପକ୍ଷରୁ ଖେଳନ୍ତି, ବିରାଟ କୋହଲିଙ୍କର ସାଥୀ ହେଇ ଖେଳନ୍ତି, ତେଣୁ ତାଙ୍କୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି କୋହଲି। ଲୋକେଶ ରାହୁଲଙ୍କ ପ୍ରତି ତାଙ୍କର ମନୋଭାବ ଟିକେ ଅଧିକ କୋହଳ ରହୁଛି।
ଲୋକେଶ ରାହୁଲଙ୍କୁ ମଧ୍ୟ ସେ ବହୁତ ସୁଯୋଗ ଦେଇଛନ୍ତି, ସେ ବିଷୟରେ ମଧ୍ୟ ସମସ୍ତେ ଜାଣିଛନ୍ତି। କିନ୍ତୁ ଲୋକେଶ ରାହୁଲଙ୍କୁ ସେ କେତେବେଳେ ସୁଯୋଗ ଦେଲେ? ଯେତେବେଳେ ଶିଖର ଧାୱନ ଆହତ ଜନିତ ସମସ୍ୟା ପାଇଁ ଦଳରୁ ବାଦ ପଡ଼ିଲେ, ତାପରେ ଯାଇକି ସେ ଲୋକେଶ ରାହୁଲଙ୍କୁ ବ୍ୟାଟିଂ କ୍ରମରେ ଉନ୍ନୀତ କରିକି ସେ ଉପରକୁ ଆଣିଛନ୍ତି, ନହେଲେ ସେ ତାଙ୍କୁ ତଳେ ଖେଳଉଥିଲେ। ସେଟା ନୁହଁ। ଆଉ ଗୋଟେ ଜିନିଷ ଆମେ ଲକ୍ଷ୍ୟ କରିବାର କଥା, ରବି ଶାସ୍ତ୍ରୀ ଏବଂ ବିରାଟ କୋହଲି ଦି ଜଣଙ୍କର କମ୍ବିନେସନକୁ ଯେତେବେଳେ ନେଇକି ଆମେ କଥା ହଉଛୁ, ଡ୍ରେସିଂ ରୁମରେ ସେଦିନ ହାରିଲା ପରେ ଏ ଦି ଜଣଙ୍କ ଭିତରେ ବି ଟିକେ ଯୁକ୍ତିତର୍କ ହେଇଥିଲା ବୋଲି ମଧ୍ୟ ଶୁଣାଯାଉଛି। କୁଆଡେ ରବି ଶାସ୍ତ୍ରୀ 4 ନମ୍ବର ସ୍ଥାନରେ ଧୋନିଙ୍କୁ ନ ପଠେଇକି ଆଙ୍କୁ ପଠେଇବା କଥା ନିଷ୍ପତ୍ତି ନେଇଥିଲେ, ଯୋଉଥିରେ କି ଆଙ୍କର ସହମତି ନଥିଲା କୋହଲିଙ୍କର। ତେଣୁକରି ତାକୁ ନେଇକି ମଧ୍ୟ ଦି ଜଣଙ୍କ ଭିତରେ ମତ ପାର୍ଥକ୍ୟ ହେଇଥିଲା। ଆପଣ ଦି ଜଣଙ୍କର ଚରିତ୍ରକୁ ଲକ୍ଷ୍ୟ କରନ୍ତୁ। ଜଣେ ମହାନ ଖେଳାଳି ବିରାଟ କୋହଲି, କିନ୍ତୁ ଟିକେ ଦୁର୍ବଳ ଅଧିନାୟକ। ଅଧିନାୟକତ୍ୱକୁ ନେଇକି ଅନେକ ପ୍ରଶ୍ନବାଚୀ ଅନେକ ସମୟରେ ସୃଷ୍ଟି ହେଇଛି। ଅନ୍ୟପକ୍ଷରେ ରବି ଶାସ୍ତ୍ରୀ ମେ ବି ସେ ବହୁତ ବଡ ଖେଳାଳି ନ ହେଇପାରନ୍ତି, ବିଶ୍ୱସ୍ତରର ଗୋଟିଏ ବହୁତ ବଡ ଖେଳାଳି ନ ହେଇପାରନ୍ତି, କିନ୍ତୁ ଅନ୍ୟପକ୍ଷରେ ଜଣେ ବହୁତ ବଡ ଥିଙ୍କ ଟ୍ୟାଙ୍କ ବୋଲି ତାଙ୍କୁ କୁହାଯାଏ ଏବଂ ଜଣେ ଭାବୁକ ଚିନ୍ତାନାୟକ, କ୍ରିକେଟରେ ବହୁତ ଭଲ ସେ ଚିନ୍ତା କରନ୍ତି ବୋଲି ମଧ୍ୟ କୁହାଯାଏ ଏବଂ ଭାଷ୍ୟକାର ହିସାବରେ ତ ଏକ୍ସେଲେଣ୍ଟ ଥିଲେ ଗୋଟେ ସମୟରେ।
ତେଣୁ ତାଙ୍କ
କିନ୍ତୁ ଦେଖନ୍ତୁ ଶ୍ରୀଯୁକ୍ତ ଦାସ, ତମାମ ଆମେ ମଧ୍ୟ ପୂର୍ବରୁ ଆଲୋଚନା କରିଥିଲେ ଏ ପ୍ରସଙ୍ଗରେ ଯେ ଯେଉଁମାନେ ରିଜର୍ଭ ଖେଳାଳି ଥିଲେ, ଅମ୍ବାତି ରାଇଡୁ, ତାଙ୍କୁ ନିଆଗଲାନି, ମୟଙ୍କ ଅଗ୍ରୱାଲଙ୍କ ନାଁ ଆସିଲା, ରିଷଭ ପନ୍ତଙ୍କୁ ହଠାତ୍ ମଝିରେ ଅଣାଗଲା, ଓପନର ଯେତେବେଳେ ଆହତ ହେଉଛନ୍ତି ମଧ୍ୟକ୍ରମ ବ୍ୟାଟ୍ସମ୍ୟାନକୁ ନିଆଯାଉଛି। ତ ବିଶ୍ୱକପ୍ ସାରା ଗୋଟେ ପରୀକ୍ଷା ନିରୀକ୍ଷା ଚାଲିଥିଲା ଏବଂ ସବୁକିଛି ଠିକ୍ଠାକ୍ ଚାଲିଛି ଏମିତି ଜଣାପଡ଼ୁନଥିଲା, ଯେତେବେଳେ ଆପଣମାନଙ୍କୁ ବହୁତ ଆଗରୁ ଦାୟିତ୍ୱ ଦିଆଯାଇଥିଲା ବିଶ୍ୱକପ୍ ପାଇଁ।
ଯେତେବେଳେ 15 କଥା ଆମେ ଆଲୋଚନା କରୁଥିଲେ, ଗୋଟିଏ ବହୁତ ବଡ ଭୁଲ ହେଇଥିଲା ସେତେବେଳେ, ମୂଳରୁ ରିଷଭ ପନ୍ତଙ୍କୁ ଦଳରେ ସାମିଲ କରାହେଇନଥିଲା। ସମସ୍ତେ ଟିକେ ନାରାଜ ଥିଲେ, ନିରାଶ ମଧ୍ୟ ହେଇଥିଲେ। ନହେଲେ 15କୁ ନେଇକି ସେମିତି ଗୋଟିଏ ବହୁତ ବଡ ବିବାଦ ସେତେବେଳେ ବିବାଦର ସୂତ୍ରପାତ ହେଇନଥିଲା।
ଦାସ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ 2017ରେ ଦେଖିବେ, ଯେତେବେଳେ ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ହାରିଯାଇଥିଲା ଭାରତ ପାକିସ୍ତାନ ଠାରୁ, ତାପରେ ଗୋଟେ ବିବାଦୀୟ ପରିସ୍ଥିତିରେ କୋଚ୍ କୁମ୍ବଲେଙ୍କୁ ବିଦା ହେବା ପାଇଁ ପଡ଼ିଥିଲା। ଆଗରୁ ମଧ୍ୟ ଆମେ ଦେଖିଛେ ତତ୍କାଳୀନ କୋଚ୍ଙ୍କ ସହିତ ସୌରଭ ଗାଙ୍ଗୁଲି ଏବଂ ଅନ୍ୟ ଖେଳାଳିମାନଙ୍କର ଅପଡ଼ ହେଇଥିଲା, କୋଚ୍ ମଧ୍ୟ ପରେ ବିଦା ହେଇଥିଲେ। ତ ରବି ଶାସ୍ତ୍ରୀଙ୍କ ଉପରେ ଡେମୋକ୍ଲିସଙ୍କ ଖଣ୍ଡା ଝୁଲୁଛି ଏକଥା କୁହାଯାଇପାରିବ କି? ସଞ୍ଜୟ ବାଙ୍ଗରଙ୍କ ଉପରେ ଆସ୍ଥା ହରାଉଛନ୍ତି ଏକଥା କୁହାଯାଇପାରିବ କି? ଯଦିଓ ଆର୍ ଶ୍ରୀଧର ତାଙ୍କ ସ୍ଥାନ ସୁରକ୍ଷିତ ରଖିପାରନ୍ତି ଫିଲ୍ଡିଂ କୋଚ୍ ଭାବରେ।
ମୋର ଟିକେ ଏଥିରେ ଭିନ୍ନ ମତ ରହୁଛି। କାହିଁକି ଗୋଟିଏ ମ୍ୟାଚ୍ ହାରିଗଲା ଭାରତ ଏବଂ 45 ମିନିଟର ଖରାପ ଖେଳ ପାଇଁ ଭାରତ ହାରିଗଲା, ତା ପାଇଁ ପୁରା ସମ୍ପୂର୍ଣ୍ଣ ଦଳକୁ, କୋଚକୁ, ଅଧିନାୟକଙ୍କୁ ଏମିତି ତାଙ୍କୁ ତଡ଼ି ଦେବାର କିଛି ମାନେ ନାହିଁ। ରବି ଶାସ୍ତ୍ରୀଙ୍କର ଟ୍ରାକ୍ ରେକର୍ଡ ସେମିତି ଖରାପ ନୁହଁ ଯେ ତାଙ୍କୁ ହଠାତ୍ ତଡ଼ି ଦିଆଯିବା ଉଚିତ। କାହିଁକି ନା ଆପଣ ଦେଖନ୍ତୁ, ଯଦି ପ୍ରଥମ ତିନି ଜଣ ବ୍ୟାଟ୍ସମ୍ୟାନ ସେମାନେ କିଛି ରନ୍ କରିଥାନ୍ତେ କିମ୍ବା ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରିଷଭ ପନ୍ତ ଯଦି ୱିକେଟ ହରାଇ ନଥାନ୍ତେ, ତାହେଲେ ତ ଅନାୟାସରେ
ଇଏ ଜୟ ପରାଜୟକୁ ନେଇ ନୁହେଁ, କଥା ଆସୁଛି ଟିମ୍ ଏକାଠି ରହିବାକୁ ନେଇ। ଟିମ୍ ଭିତରେ ଗୋଟେ ମତାନ୍ତର କେଉଁଠି ନା କେଉଁଠି ଅଛି, ନିଷ୍ପତ୍ତିକୁ ନେଇ ସମସ୍ତେ ଖୁସି ହେଇପାରୁନାହାନ୍ତି, ଦଳୀୟ ଏକତା ରେ ଗୋଟେ ଛୋଟ ଫାଟ କେଉଁଠି ନା କେଉଁଠି ସୃଷ୍ଟି ହୋଇଛି ବିଭିନ୍ନ ପ୍ରସଙ୍ଗକୁ ନେଇ। ଏକଥା ବର୍ତ୍ତମାନ ଜଳ ଜଳ ହେଇ ଦେଖାଯାଉଛି।
ଏକଦମ ଏକଦମ ଜଳ ଜଳ ଦେଖାଯାଉଛି। ଏଇଥିପାଇଁ ଦେଖାଯାଉଛି ଯେ ସେମିଫାଇନାଲରୁ ଅତ୍ୟନ୍ତ ଅପ୍ରତ୍ୟାଶିତ ଭାବେ ଭାରତୀୟ ଦଳ ବିଦାୟ ନେଲା। ଯଦି ଫାଇନାଲକୁ ଯାଇଥାନ୍ତା ଏବଂ ଜିତିଥାନ୍ତା, ଏ ସବୁ ଢାଙ୍କି ହେଇଯାଇଥାନ୍ତା। ଦ୍ୱିତୀୟ କଥା ଆମେ ଆଲୋଚନା ଆଗରୁ ମଧ୍ୟ କରିଛୁ, ଯୋଉଟା ଆପଣ ଜାଣିଛନ୍ତି, ମହାନ ଖେଳାଳି କିନ୍ତୁ ଜଣେ ଦୁର୍ବଳ ଅଧିନାୟକ କୋହଲି। ତେଣୁ ଏଇସବୁ କଥା ହାରିଗଲା ପରେ ନିଶ୍ଚୟ ଆସିବ, ଏଇଟା ସ୍ୱାଭାବିକ।
ଓକେ, ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ଶ୍ରୀଯୁକ୍ତ ଅରବିନ୍ଦ ଦାସଙ୍କର ମତ ହେଉଛି ଯେ ବିରାଟ କୋହଲି ନିଃସନ୍ଦେହରେ ଜଣେ ମହାନ ଖେଳାଳି, କିନ୍ତୁ ଜଣେ ଦୁର୍ବଳ ଅଧିନାୟକ ଭାବରେ ସେ ଗଣା ହେଉଛନ୍ତି ବର୍ତ୍ତମାନ ସମୟରେ। କୋଚ୍ ରବି ଶାସ୍ତ୍ରୀ ଏବଂ ଅଧିନାୟକ ବିରାଟ କୋହଲିଙ୍କ ଏକପାଖିଆ ନିଷ୍ପତ୍ତିର କେତେକ ଉଦାହରଣ ଉପରେ ଆସନ୍ତୁ ପୁଣି ଥରେ ନଜର ପକାଇବା। ବିଶ୍ୱକପ୍ ପାଇଁ ଖେଳାଳି ଚୟନ ବେଳେ ଏକପାଖିଆ ଭାବେ ନିଷ୍ପତ୍ତି ନିଆଯାଇଥିଲା। 4 ନମ୍ବର ଖେଳାଳି ଭାବେ ଅମ୍ବାତି ରାଇଡୁଙ୍କ ସ୍ଥାନରେ ବିଜୟ ଶଙ୍କରଙ୍କୁ ଏକପାଖିଆ ଭାବେ ଚୟନ କରିଥିଲେ କୋଚ୍ ଏବଂ କୋହଲି। ରୋହିତ ଶର୍ମା ଏବଂ ଜସପ୍ରୀତ ବୁମରାଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କ ଭାଗ୍ୟ କୋହଲି ଏବଂ କୋଚ୍ଙ୍କ ଇଚ୍ଛା ଉପରେ ନିର୍ଭର କରୁଥିଲା। ତ ଚୂଡ଼ାନ୍ତ ଏକାଦଶରେ କିଏ ରହିବେ, ସେ ଖେଳାଳିମାନେ ନିଷ୍ପତ୍ତି ନେଇପାରୁନଥିଲେ ବା ବିରାଟ କୋହଲି ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ନେଉଥିଲେ। କୋହଲିଙ୍କ ନିକଟତର ଖେଳାଳିଙ୍କୁ ପ୍ଲେଇଂ 11ରେ ସୁଯୋଗ ମିଳିବାର ସମ୍ଭାବନା ଅଧିକ ରହୁଥିଲା, କାରଣ ଲୋକେଶ ରାହୁଲ ଖରାପ ପ୍ରଦର୍ଶନ କରିବା ସତ୍ତ୍ୱେ ତାଙ୍କୁ ଚୟନ କରିବା ପଛରେ ଟିମ୍ ମ୍ୟାନେଜମେଣ୍ଟର ହାତ ଥିଲା। ଏବଂ ତା ସହିତ କୋହଲିଙ୍କର ସହ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରରେ ଖେଳୁଥିବା ୟୁଜବେନ୍ଦ୍ର ଚହଲ ମଧ୍ୟ କୁଲଦୀପ ଯାଦବଙ୍କ ସ୍ଥାନରେ ଟିମ୍ରେ ସାମିଲ ହୋଇଥିଲେ ବୋଲି କୁହାଯାଉଛି।